ଶାନ୍ତି। ସ୍ନେହର ସାଗର ପତିତ ପାବନ ଈଶ୍ୱର ପିତାଙ୍କର ଶ୍ରେଷ୍ଠ ଜ୍ଞାନ ଆଧାରରେ ଚାଲୁଥିବା ସମସ୍ତ ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଭଗବାନଙ୍କୁ ସଂକଳ୍ପ ଆସିଲା, ତେଣୁ ସେ ବ୍ରହ୍ମାଙ୍କ ଦ୍ୱାରା ନୂତନ ସୁନ୍ଦର ସୃଷ୍ଟିର ରଚନା କଲେ ଏବଂ ସେଇ ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ ମଣିଷଙ୍କୁ ବାଛିଲେ। ଯେଉଁ ମଣିଷ ବୁଦ୍ଧି ବିବେକ ସୁନ୍ଦର ବିଚାରଯୁକ୍ତ ହୋଇ ପରସ୍ପର ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଜୀବନଯାପନ କରୁଥିଲେ, ସାରା ସୃଷ୍ଟିର ବିଧି ବ୍ୟବସ୍ଥାକୁ ସୁନ୍ଦର ଭାବରେ ପରିଚାଳନା କରୁଥିଲେ, ଯାହାକୁ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ କୁହାଯାଉଥିଲା, ଯେଉଁଠାରେ ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିଲେ। ଧୀରେ ଧୀରେ ଆତ୍ମବିସ୍ମୃତ ହୋଇ ଦେହ ଅଭିମାନରେ ଆସିବା କାରଣରୁ ସକଳ ବିକାର ରୂପୀ ମାୟାର ବଶୀଭୂତ ହୋଇ ସଂସାରର ଅନର୍ଥ କରିଚାଲିଲେ। ରାମାୟଣ ହେଉ ବା ମହାଭାରତ ଯୁଦ୍ଧ, ସବୁର ମୂଳ କାରଣ ହେଉଛି ଅହଙ୍କାର। କୌରବ ବଂଶ ଅହଙ୍କାର ଏବଂ କ୍ରୋଧ କାରଣରୁ ନିପାତ ହେଇଗଲେ। ରାବଣ ମହାଜ୍ଞାନୀ ମହାପଣ୍ଡିତ ହେଇ ସୁଦ୍ଧା ଅହଙ୍କାର ଯୋଗୁଁ ହିତାହିତ ଜ୍ଞାନ ଭୁଲି ନିଜ ସୈନ୍ୟ ତଥା ପରିବାର ବର୍ଗଙ୍କ ନିଧନ ଯୋଗୁଁ କ୍ରୋଧାନ୍ଧ ହୋଇ ନିଜ କୂଳର ନିଜେ ହିଁ ବିନାଶ କରାଇଲା। କୁହାଯାଏ ନା, କ୍ରୋଧ ମାଠିଆର ପାଣିକୁ ମଧ୍ୟ ଶୁଖାଇ ଦିଏ। ତେବେ ଏହିସବୁ କାହାଣୀ ବର୍ତ୍ତମାନର ମନୁଷ୍ୟର ଚରିତ୍ର ଉପରେ ହିଁ ପର୍ଯ୍ୟବସିତ। ବର୍ତ୍ତମାନ ମନୁଷ୍ୟ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶୀଭୂତ ହୋଇ ନିଜର ତଥା ସାରା ବିଶ୍ୱର ଅଶେଷ କ୍ଷତି ଘଟାଇ ଚାଲିଛି। ହିଂସା ଉଭୟ ପଟରୁ କରିଚାଲିଛି, ଯଥା କାମ ବିକାର ଯୋଗୁଁ ବିଚାରୀ ଅବଳା ଦୁର୍ବଳାମାନଙ୍କୁ କେତେ ନିର୍ଯାତନା ସହିବାକୁ ପଡ଼ୁଛି, ଏହା ମଧ୍ୟ ହିଂସା ଅଟେ। ଆଉ କାହାକୁ ମାଡ଼ ଗାଳି ଦେବା, ଏହା ମଧ୍ୟ ହିଂସା। ସାରା ବିଶ୍ୱରେ ବର୍ତ୍ତମାନ ଡବଲ ହିଂସାର ବଶୀଭୂତ ହୋଇ ସମସ୍ତେ ଦୁଃଖ ଅଶାନ୍ତି ଭିତରେ ରହିଛନ୍ତି। କାମ କଟାରି ଚଳେଇବା ଏବଂ କ୍ରୋଧାନ୍ଧ ହୋଇ କାହାକୁ ଦୁଃଖ କଷ୍ଟ ଦେବା, ଏହା ଡବଲ ହିଂସା ଅଟେ। ଏହା ଯେପରି ବର୍ତ୍ତମାନର ଏହି ପତିତ ତମ ପ୍ରଧାନ ସଂସାରର ନିୟମ ପାଲଟି ଯାଇଛି। କାହିଁ ନୂତନ ସତ୍ୟଯୁଗୀ ପବିତ୍ର ସତୋପ୍ରଧାନ ଦୁନିଆ, ଆଉ କାହିଁ ଏଇ ବିକାରୀ ପତିତ ଦୁଃଖଦାୟୀ ଦୁନିଆ। ସେଇଥିପାଇଁ ଗୀତାର ମହାବାକ୍ୟ ଅନୁସାରେ ସ୍ୱୟଂ ନିରାକାର ଶିବ ଭଗବାନ ବ୍ରହ୍ମାଙ୍କ ଶରୀର ଆଧାର ନେଇ ଅର୍ଥାତ୍ ଅବତରିତ ହୋଇ ସାରା ସୃଷ୍ଟିକୁ ପବିତ୍ର କରି ସମସ୍ତଙ୍କୁ ସାଥିରେ ଶାନ୍ତିଧାମ ଘରକୁ ନେଇ ପୁନଃ ଡବଲ ଅହିଂସକ କରାଇ ସେହି ନୂତନ ଦୈବୀ ସୃଷ୍ଟିର ମାଲିକ କରାଉଛନ୍ତି। ଶିବ ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମମାନଙ୍କୁ ଡବଲ ଅହିଂସକ ହେବାକୁ ପଡ଼ିବ।
ମନ ବଚନ କର୍ମରେ ତୁମେମାନେ କେବେ ହେଲେ କାହାକୁ ଦୁଃଖ ଦେଇପାରିବ ନାହିଁ। ଯେଉଁ ପିଲାମାନେ କଳ୍ପ କଳ୍ପ ବାବାଙ୍କଠାରୁ ପୁରା ସତ୍ୟଯୁଗୀ ସମ୍ପତ୍ତି ନେଉଛନ୍ତି, ସେମାନଙ୍କର ଲକ୍ଷଣ ସ୍ପଷ୍ଟ ଭାବରେ ଜଣାପଡ଼ିଯାଇଥାଏ। ସେମାନେ ପତିତମାନଙ୍କର ସଙ୍ଗ ଛାଡ଼ି ଏକ ନିରାକାର ଶିବବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବା ପାଇଁ ଶ୍ରୀମତରେ ଚାଲିବାକୁ ଲାଗି ପଡ଼ିବେ। ବାବାଙ୍କର ଯେଉଁ ପ୍ରଥମ ନିର୍ଦ୍ଦେଶ ରହିଛି କି ଘର ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୁଅ, ସେହି ନିର୍ଦ୍ଦେଶରେ ପୁରା ପୁରା ସେମାନେ ଚାଲିବେ। ତାଙ୍କ ମନରେ କେବେ ହେଁ ପ୍ରଶ୍ନ ଉଠିବ ନାହିଁ ଯେ ଏଇ ଦୁନିଆ କିପରି ଚାଲିବ। ସେମାନେ ପରସ୍ପରକୁ କେବେ ହେଲେ ବିକାରର ଆଘାତ ଦେଇପାରିବେ ନାହିଁ। ସେମାନେ ନିଜକୁ ଶିବ ବାବାଙ୍କର ନାତି ନାତୁଣୀ ତଥା ବ୍ରହ୍ମାଙ୍କର ସନ୍ତାନ ହିସାବରେ ଭାଇ ଭଉଣୀ ମନେ କରି ଚାଲିବେ। ତୁମେମାନେ ଏବେ ସମସ୍ତେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛ। ଦୁନିଆରେ ତ ମନୁଷ୍ୟମାନେ କହୁଛନ୍ତି ଯେ ସ୍ୱର୍ଗବାସୀ ହେଲା, ତେବେ ପୁଣି କାନ୍ଦୁଛ କାହିଁକି? ସ୍ୱର୍ଗବାସୀ ହେଲା ଅର୍ଥାତ୍ ଏହା ତ ନିଶ୍ଚୟ ନର୍କ, ଏହା ତ ଦୁଃଖଦାୟୀ ଦୁନିଆ, ତାହା ତ ସମ୍ପୂର୍ଣ୍ଣ ସୁଖଦାୟୀ ଦୁନିଆ, ସକଳ ବୈଭବରେ ପରିପୂର୍ଣ୍ଣ ସୁଖ ଶାନ୍ତି ଆନନ୍ଦର ଦୁନିଆ। ପରନ୍ତୁ ବାସ୍ତବରେ ଏଠାରେ ମୃତ୍ୟୁବରଣ କରି ଏଇଠାରେ ହିଁ ଜନ୍ମ ନେଇଥାନ୍ତି। ସ୍ୱର୍ଗକୁ କେହି ମଧ୍ୟ ଯାଉନାହାନ୍ତି, କାରଣ ଏହା ତ କଳିଯୁଗୀ ନର୍କ ଦୁନିଆ। ଏହି ଦୁନିଆର ବିନାଶ ପରେ ଅର୍ଥାତ୍ କଳିଯୁଗ ପରେ ହିଁ ଏଇ ଭାରତ ଭୂମିରେ ପୁନଃ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ହେବ। ଏହା ନିରାକାର ଶିବ ବାବାଙ୍କର କାର୍ଯ୍ୟ। ବାକି ଉପରେ କେଉଁଠାରେ ସ୍ୱର୍ଗ ନାହିଁ, ଏହା ବୁଝିବାର କଥା, ଯାହା ଶିବ ବାବା ଆସି ଶିକ୍ଷା ମାଧ୍ୟମରେ ବୁଝାଉଛନ୍ତି। କଳିଯୁଗରେ ପୁନର୍ଜନ୍ମ ଏଇ କଳିଯୁଗରେ, ସତ୍ୟଯୁଗୀ ସ୍ୱର୍ଗରେ ପୁନର୍ଜନ୍ମ ସେହି ସ୍ୱର୍ଗରେ ହିଁ ହେଇଥାଏ। ଏବେ ସମସ୍ତଙ୍କର ସଦ୍ଗତି କରେଇବା ପାଇଁ ସଦ୍ଗତିଦାତା ଆସିଛନ୍ତି ସମସ୍ତଙ୍କୁ ସୁଖୀ କରାଇବା ପାଇଁ। ତେଣୁ ପବିତ୍ର ଦୁନିଆକୁ ଯିବା ପାଇଁ ପବିତ୍ରତାର ରାକ୍ଷୀ ନିଶ୍ଚୟ ବାନ୍ଧିବାର ଅଛି। ପାଞ୍ଚ ବିକାର ରୂପକ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବା ନିହାତି ଜରୁରୀ ଅଟେ। ଶିବ ବାବା ବରଦାନ ଦେଉଛନ୍ତି କି ପ୍ରତ୍ୟେକ କର୍ମର ବୋଝ ବାବାଙ୍କ ଉପରେ ଦେଇ ନିଜେ ନିମିତ୍ତ ହେଇ ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ସାହସ ରଖୁଥିବା ପିଲାମାନଙ୍କୁ ବାବା ସର୍ବଦା ସହଯୋଗ ଦେଇଥାନ୍ତି। ତେଣୁ ନିଜେ କୌଣସି ଦାୟିତ୍ୱର ବୋଝକୁ ଉଠାଅ ନାହିଁ, ବାବାଙ୍କ ଉପରେ ଛାଡ଼ିଦିଅ, କେବଳ ନିମିତ୍ତ ହୋଇ କର୍ମ କରିଚାଲ। ତେବେ ସର୍ବଦା ହାଲୁକା ସ୍ଥିତିରେ ରହି ଉଡ଼ି ଚାଲିବ। ହୃଦୟ ନିର୍ମଳ ଥିଲେ ସବୁ ଇଚ୍ଛା ପୂରଣ ହେଇଯାଇଥାଏ। ଉମଙ୍ଗ ଉତ୍ସାହର ଡେଣା ଯଦି ସାଥିରେ ଥିବ, ତେବେ ଉଡ଼ିବାର କଳାରେ ସର୍ବଦା ଉଡ଼ିବାକୁ ଲାଗିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପିତାଙ୍କର ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।